ଗୁଡ୍ ବୁକ୍ ଗୁଡ୍ ପୋଷ୍ଟ। ଦକ୍ଷତା ଥାଉ କି ନଥାଉ, ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟିରେ ଥିବା ଅଫିସରଙ୍କୁ ମିଳୁଛି ଏକାଧିକ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ। ଏପରିକି କିଛି ଅଧିକାରୀଙ୍କୁ ତିନିଟି ଲେଖାଏଁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ ରଖାଯାଉଥିବା ବେଳେ କିଛି ଅଧିକାରୀ ମାତ୍ର ଗୋଟିଏ ପଦବୀରେ କାମ କରୁଛନ୍ତି। ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଏଭଳି ପାତର ଅନ୍ତର ନୀତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି ଯେ ରାଜ୍ୟରେ ରାଜନୈତିକ ସରକାର ବଦଳରେ ମୁଷ୍ଟିମେୟ ବ୍ୟୁରୋକ୍ରାଟଙ୍କ ସରକାର ଚାଲିଛି।
ହେମନ୍ତ ଶର୍ମା, ବିଶାଳ ଦେବ, ଜି ମାଥିଭାତନନ, ଅଶୋକ ମୀନା, କିଶନ କୁମାର, ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଭଳି ତାଲିକା ଏଇଠି ସରିନି, ଆଗକୁ ବି ବଢ଼ିଛି। ସେପଟେ ଏମିତି ଅନେକ ଆଇଏଏସ୍ ଅଧିକାରୀ ଅଛନ୍ତି ଯେଉଁମାନଙ୍କୁ କି ମିଳିଛି ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ମାତ୍ର ଗୋଟିଏ ଗୋଟିଏ ବିଭାଗର ଦାୟିତ୍ୱ। ହେଲେ ରାଜ୍ୟ ପ୍ରଶାସନରେ କାହିଁକି ଏଭଳି ସ୍ଥିତି? ଅଭିଯୋଗ ହେଉଛି ୟା ପଛରେ ରହିଛି ତୃତୀୟ ମହଲା ଆଶୀର୍ବାଦର ପ୍ରଭାବ। ଯିଏ ଥାର୍ଡ ଫ୍ଲୋରର ଯେତେ ଘନିଷ୍ଠ ଏବଂ ଯିଏ ପରୋକ୍ଷରେ ଦଳ ଓ ସରକାରଙ୍କୁ ସୁହାଇଲା ଭଳି କାର୍ଯ୍ୟ ସମ୍ପାଦନ କରିପାରୁଥିବେ, ତାଙ୍କୁ ସେତେ ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉଛି। ବିଭାଗ ବଣ୍ଟନ ନେଇ ସମତୁଲ ବ୍ୟବସ୍ଥା ନ ହେବାରୁ କୋଟେରୀ ବଢ଼ୁଛି, ଭିତରେ ଭିତରେ ଅଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବି କୁହୁଳୁଛି। ପାୱାର କରିଡରରେ କାର୍ଯ୍ୟର ଏଭଳି ବିଷମ ବଣ୍ଟନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ହୁଏତ କିଛି ଆଇଏଏସ୍ ଅଫିସର ଅଛନ୍ତି ଯିଏକି ସରକାରଙ୍କର କଥା ପାଟିରୁ ବାହାରୁ ବାହାରୁ ନ୍ୟାୟ ଓ ଅନ୍ୟାୟ ସେ କରିଦେଇପାରିବେ ଏବଂ ଏ ଅଫିସରମାନେ ସେଇ କାଟେଗୋରୀ, ତେଣୁ ତାଙ୍କୁ ଦେଇଥାଇପାରନ୍ତି।
ରାଜ୍ୟରେ ତ ଗୋଟେ ରାଜନୈତିକ ସରକାର ଚାଲିନି, ଏଠି ମୁଷ୍ଟିମେୟ ବ୍ୟୁରୋକ୍ରାଟଙ୍କ ସରକାର ଚାଲିଛି। ତ ସେମାନଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ, ଯେଉଁମାନେ ତାଙ୍କ ମାଧ୍ୟମରେ ଦଳୀୟ ପାଣ୍ଠି ସଂଗ୍ରହ ହେଇପାରିବ ଆଉ ସେମାନେ ମଉଜ ମଜଲିସ କରିବେ, ସେଇମାନଙ୍କୁ ଏକାଧିକ ବିଭାଗ ଦିଆଯାଇଛି।
ଏଭଳି କପୋଳ କଳ୍ପିତ ଅଭିଯୋଗର କିଛି ମାନେ ନାହିଁ। ଏ ସଂକ୍ରାନ୍ତରେ ମୁଁ କିଛି ଉତ୍ତର ରଖିବା ପାଇଁ ଚାହେଁ।
ଆଇଏଏସ୍ ଅଧିକାରୀଙ୍କ ଦାୟିତ୍ୱ ବଣ୍ଟନରେ ସରକାରଙ୍କ ଏଭଳି ପାତର ଅନ୍ତର ନୀତି ଯୋଗୁଁ ପ୍ରଶାସନରେ ଏହାର ଗୁରୁତର ପ୍ରଭାବ ପଡୁଥିବା ଚର୍ଚ୍ଚା ହେଉଛି। ସମ୍ପୃକ୍ତ ଅଧିକାରୀ ଅଯଥା ଚାପଗ୍ରସ୍ତ ହେବା ସହ ୱାର୍କ ଫ୍ଲୋ ମଧ୍ୟ ପ୍ରଭାବିତ ହେଉଥିବା ଅନୁଭୂତ ହେଉଛି। ଅବସରପ୍ରାପ୍ତ ପ୍ରଶାସକଙ୍କ ମତରେ ଏଭଳି ସ୍ଥିତି ବେଶୀ ଦିନ ଚାଲିବା ଠିକ୍ ନୁହେଁ।
ଯେ ନିଶ୍ଚୟ ଏଫିସିଏନ୍ସିଟା ନିଶ୍ଚୟ ଆଫେକ୍ଟେଡ଼ ହେବ ଯଦି ଗୋଟିଏ ଅଫିସରକୁ ବେଶୀ ବିଭାଗ ଦେଇକି ଭାରାକ୍ରାନ୍ତ କରିଦିଆଯାଏ। କିନ୍ତୁ ଏଇଟା ବେଶୀ ଦିନ ଚାଲିବା କଥା ନୁହେଁ ମୋ ମତରେ।
ରାଜନେତାଙ୍କ ଅପେକ୍ଷା ନବୀନ ସରକାରରେ ସରକାରୀ ବାବୁଙ୍କ ପ୍ରଭାବ ଅଧିକକୁ ନେଇ ଚର୍ଚ୍ଚା ନୂଆ ନୁହେଁ। ତେବେ ଜଣେ ଜଣେ ଆଇଏଏସ୍କୁ ଏଭଳି ଏକାଧିକ ଦାୟିତ୍ୱ ଦ୍ୱାରା କାର୍ଯ୍ୟ ସଂସ୍କୃତି ବି ବିଗିଡ଼ି ଚାଲିଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।